ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଜୋଲା, ଆପଣଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓ ସ୍ୱାଗତ ଜଣାଉଛି। ଆଉ ବର୍ତ୍ତମାନ ମୁଁ ଗୁରୁଦ୍ୱାର ଅଛି। ଗୁରୁଦ୍ୱାର ବର୍ତ୍ତମାନ ମୁଁ ଉଠିଲି, ଉଠିକି ରେଡ଼ି ହେଇକି ସବୁ କାମ ସାରିକି ବର୍ତ୍ତମାନ ମୁଁ ଯିବି ଖାଇବା ପାଇଁ। ଖାଇସାରିକି ମୁଁ ବାହାରି ଯିବି ପଞ୍ଜାବ ପାଇଁ। ରୁମ୍ରେ ମୁଁ ରହିଥିଲି, ଆପଣଙ୍କୁ ରୁମ୍ ବୁଲେଇକି ଦେଖାଉଛି। ଆଉ ଏଇଟା ହେଉଛି କୁଲର୍, ଆଉ ହେଉଛି ଫ୍ୟାନ୍ ଫ୍ୟାନ୍ ଅଛି ସବୁ। ଦୁଇଟା ବେଡ଼୍ ପଡ଼ିଛି। ଆଉ ଏଇଟା ହେଉଛି ବାଥରୁମ୍, ଲାଟ୍ରିନ୍, ଏମିତି କିଛି ଅଛି, ଏମିତି କିଛି ରୁମ୍ ଅଛି। ତ ଦେଖାଯାଉ କ'ଣ ହେଉଛି, ଆପଣଙ୍କୁ ଗଲେ କହିବି ଆଉ।
A few moments later.
ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଗୁରୁଦ୍ୱାର ଥିଲି, ବର୍ତ୍ତମାନ ବାହାରି ଯାଇଛି ପଞ୍ଜାବ ପାଇଁ। ଆଉ ବର୍ତ୍ତମାନ ମୁଁ ଅଛି ଏନ୍ଏଚ୍ରେ, ଦେଖିପାରୁଥିବେ। ଦେଖାଯାଉ ମୋତେ ଲିଫ୍ଟ ମିଳୁଛି କି ନାହିଁ, କେତେ ବାଟ ଆଜି ପହଞ୍ଚି। ତ ଫ୍ରେଣ୍ଡ, ଦେଖିପାରୁଥିବେ, ବର୍ତ୍ତମାନ ଭାଇ ମୋତେ ଲିଫ୍ଟ ଦେଲେ। आपका नाम क्या है?
सुमित।
ଭାଇଙ୍କ ନାଁ ହେଉଛି ସୁମିତ। ଆଉ ଦେଖାଯାଉ କ'ଣ ହେଉଛି, ଆପଣଙ୍କୁ ଆଗକୁ ପହଞ୍ଚିକି ଆପଣଙ୍କୁ କହୁଛି ଆଉ। ତ ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ପଞ୍ଜାବ ପାଇଁ ଯାଉଥିଲି। ତ ସେଇ ଯେଉଁ ଅଟୋ ଡ୍ରାଇଭର ଯେଉଁ ଭାଇ ଯେଉଁ ମୋତେ ଯେଉଁ ଲିଫ୍ଟ ଦେଲେ, ସେ ଭାଇ ମୋତେ କହିଲେ କି ହରିୟାଣାର ଗୋଟେ ଅଛି ଭଲ ପ୍ଲେସ୍ ଅଛି ଗୋଟେ, ସେ ଜାଗାର ନାଁ ହେଉଛି କୁରୁକ୍ଷେତ୍ର ବୋଲି ଗୋଟେ ଅଛି ଜାଗା, ବହୁତ ସୁନ୍ଦର ଜାଗା। ମୋତେ କହିଲେ ସେଠି ଯାଅ, ବୁଲିକି ଆସିବ। ତ ମୁଁ ସେଇଠିକି ବର୍ତ୍ତମାନ ଯିବି ବୋଲି ବାହାରିଛି। ଆଉ ପଞ୍ଜାବ ଯାଉଥିଲି, ପାଖାପାଖି ଗୋଟେ ବାଟରେ ଅଛି ରେଲୱେ ଷ୍ଟେସନ୍ ଅଛି, ଲୋକାଲ୍ ରେଲୱେ ଷ୍ଟେସନ୍ ବୋଲି ଅଛି ଗୋଟେ। ତ ବର୍ତ୍ତମାନ ସେ ଲୋକାଲ୍ ରେଲୱେ ଷ୍ଟେସନ୍ ବର୍ତ୍ତମାନ ପଳେଇ ଆଇଲି କୁରୁକ୍ଷେତ୍ର ଯିବି ବୋଲିକି। ଆଉ ଦେଖିପାରୁଥିବେ ଷ୍ଟେସନଟା। ଆଉ ଏଇ ଷ୍ଟେସନ ନାଁ ହେଉଛି ନରୱାର ଷ୍ଟେସନ, ଏଇଟା ନରୱାର ଜଙ୍କସନ୍ ଏଇଟା। ବର୍ତ୍ତମାନ ମୁଁ ଏଇଠୁ ଲୋକାଲ୍ ଟ୍ରେନ୍ ଧରିକି କୁରୁକ୍ଷେତ୍ର ଯିବି। କୁରୁକ୍ଷେତ୍ର ଯାଇକି ଆପଣଙ୍କୁ ଏଠି ଦେଖେଇବି ଏଠି କ'ଣ ଅଛି କ'ଣ ନାହିଁ। ମୁଁ ଯାଇକି ଏଠି ପହଞ୍ଚିକି ଆପଣଙ୍କୁ ସବୁ କିଛି ଦେଖେଇବି। କୁରୁକ୍ଷେତ୍ର ରେଲୱେ ଷ୍ଟେସନରେ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଲି। ଆଉ ବର୍ତ୍ତମାନ ଦେଖିପାରୁଥିବେ ସବୁ ଲୋକ ସବୁ ଶୋଇଛନ୍ତି ସବୁ। ତ ଟାଇମ୍ ବର୍ତ୍ତମାନ ଗୋଟେ ଦେଢ଼ଟା ହେବ ଟାଇମ୍, 1:30 ଟାଇମ୍ ହେବ। ଆଉ ହେଉଛି ଲୋକମାନେ ସବୁ ଶୋଇଛନ୍ତି। ତ ଏବେ ଆସିକି ପହଞ୍ଚିଲି। ତ କାଲି ସକାଳକୁ ମୁଁ ଆପଣଙ୍କୁ ବୁଲେଇକି ଦେଖେଇବି। ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ କୁରୁକ୍ଷେତ୍ର ରେଲୱେ ଷ୍ଟେସନରୁ ବର୍ତ୍ତମାନ ଯାଉଛି କୁରୁକ୍ଷେତ୍ରକୁ ବର୍ତ୍ତମାନ ଯାଉଛି। ତ ଆପଣଙ୍କୁ ଏଠି ଯାଇକି ଦେଖେଇବି କ'ଣ ଅଛି କ'ଣ ନାହିଁ। ତ ବର୍ତ୍ତମାନ ଯାଉଛି ରାସ୍ତାରେ। କୁରୁକ୍ଷେତ୍ର ହେଉଛି ରେଲୱେ ଷ୍ଟେସନଠୁ କୁରୁକ୍ଷେତ୍ର 3 କିଲୋମିଟର। ବର୍ତ୍ତମାନ 3 କିଲୋମିଟର ଚାଲିକି ଯାଉଛି, ଦେଖିପାରୁଥିବେ।
A few moments later.
ତ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ମୁଁ ପହଞ୍ଚି କୁରୁକ୍ଷେତ୍ରର। ଏଇଟା ହେଉଛି ଶ୍ରୀ ଗୀତା ଧାମ। ଆଉ ଏପଟ ସାଇଡ଼ଟା ହେଉଛି ଆଉ ଶ୍ରୀକୃଷ୍ଣଙ୍କ ମ୍ୟୁଜିୟମ୍।
घूमने जाओगे?
किधर?
रणभूमि ज्योति सर गाँव का नाम है, जहाँ भगवान ने गीता का उपदेश दिया था, जहाँ से स्टार्टिंग में लड़ाई का। उसके बाद है बाण गंगा, जहाँ अर्जुन ने भीष्म पितामह को जल पिलाया था। जहाँ अर्जुन ने भीष्म पितामह को जल पिलाया था। फिर नारायण मंदिर है, जगन्नाथ मंदिर है, जहाँ भगवान कृष्ण अर्जुन का मिलन हुआ था। फिर कौरव पांडव हवेली है, जहाँ पांडव लोग द्रौपदी का चीरहरण किया था। बिरला मंदिर है, लक्ष्मी नारायण मंदिर। ये पाँच छः मंदिर आपको दिखा लाएंगे, 2-2.5 घंटा लगेगा।
ये सब कुछ इधर ही हुआ था?
है?
इधर ही सब कुछ हुआ था कुरुक्षेत्र में?
युद्ध तो बेटा 48 कोस के अंदर हुआ था। 48 कोस का मतलब होता है 120 किलोमीटर में।
अच्छा।
और 18 दिन तक युद्ध हुए थे।
इधर?
जब ये सूरज छुप जाता था, लड़ाई बंद हो जाती थी। सूरज निकलता था, बीन बजती थी, शंख बजता था, लड़ाई स्टार्ट हो जाती थी। अगर घूमने आए हो, 2-2.5 घंटे लगेगा आपको, घुमा लाएंगे।
क्या अंकल, मैं बिना पैसे से घूम रहा हूँ।
हैं?
बिना पैसे से घूम रहा हूँ, मतलब बिना पैसे से ऑल इंडिया घूम रहा हूँ।
हाँ भाई, पैदल घूम ले फिर।
हाँ, इसीलिए तो मैं पैदल जा रहा हूँ।
तो 11 नंबर की टांगे हैं, जहाँ मर्जी घूम।
वाह बेटा।
मैं उड़ीसा से आया।
हाँ।
बिना पैसों से लीड मांग के।
हाँ, वही तो कह रहा हूँ। यहाँ भैया 11 नंबर की टांगे है यहाँ पर।
इधर आया था, वो बोला 10 बजे खोलेगा।
हाँ, ये 10 बजे खोलेगा।
ये खुल गया क्या?
ये तो आश्रम है।
आश्रम है। इधर को देखने के लिए कुछ नहीं है। ये देखने के लिए क्या है उसमें?
इधर आश्रम है बेटा।
आश्रम है ना?
इधर तो खाना वाना मिलता।
अभी मिलता है क्या?
हैं?
अभी मिलेगा?
अभी नहीं मिलेगा, थोड़ी देर बाद मिलेगा।
अच्छा, नहीं, मैं इधर फर्स्ट टाइम में आया, पहली बार।
कोई बात।
कुछ मालूम नहीं है इधर का बारे में। आप बोले मेरे को थोड़ा मालूम हुआ।
नहीं, कोई बात नहीं, आपकी इच्छा है, जहाँ मर्जी घूमो भाई।
ତ ଏଠି ମୁଁ ଫାର୍ଷ୍ଟ ଟାଇମ୍, ତ ସେ ମଉସା ମୋତେ ସବୁ ଇନଫର୍ମେସନ୍ ଦେଲେ। ତ ଏବେ ବର୍ତ୍ତମାନ ଯିବି ବୁଲିବା ପାଇଁ। ବର୍ତ୍ତମାନ ଏଇ ଟିକେଟ୍ କାଟି ମୁଁ ଯିବି। ଦେଖିପାରୁଥିବେ କେତିକି ଲାଇନ୍ ଅଛି ଲାଗିଛି। ଏଇଟା ହେଉଛି ଗେଟ୍ ଏଣ୍ଟ୍ରି। ଏଇଟା ମାନେ ଏଣ୍ଟ୍ରି କରିବା ପାଇଁ ଏଇଟା ଗେଟ୍ ଅଛି। ଏଇଟା ଟିକେଟ୍ କାଉଣ୍ଟର। 30 ଟଙ୍କା ନେଉଛନ୍ତି ଗୋଟା ଟିକେଟ୍। କ'ଣ କରିବା, ଯେତେବେଳେ ମୁଁ ଆସିଛି ଆଉ ଆପଣଙ୍କୁ ତ କାଟିକି ତ ଦେଖିବା ପାଇଁ ପଡ଼ିବ। ତ ଫ୍ରେଣ୍ଡ, ବର୍ତ୍ତମାନ ମୋତେ ଟିକେଟ୍ ମିଳିଗଲା। ଦେଖିବା ତ ଏଇଟା ଟିକେଟ୍ 30 ଟଙ୍କା ଗୋଟା। ତ ଆପଣଙ୍କୁ ମୁଁ ଯେତେବେଳେ କହୁଥିଲି 10 ଟଙ୍କା ହେଲା, ତ ବଢ଼ିଯାଇଛି। କ'ଣ ରେଟ୍ କହୁଛନ୍ତି, ଆଉ 20 ଟଙ୍କା ବଢ଼ିଯାଇଛି। ଆଉ ଯାହାହେଲେ ଆଉ କାଟିକି ତ ଆସିବା ପାଇଁ ପଡ଼ିଲା, ଆଉ କ'ଣ କରିବା। ଏଇଟା ହେଉଛି ଏଣ୍ଟ୍ରି କରିବେ ଭିତରକୁ। ଏଇଟା ଶ୍ରୀକୃଷ୍ଣଙ୍କ ସଂଗ୍ରହାଳୟ। बैग इधर रखना है ना?
भेज रखा है
बैग इधर रखना है ना? ना ले
भेज रखा, उसी दिन भेज दिया था। ठीक है। इधर से देखते हुए तीसरे मंदिर से पीछे निकलेंगे। पीछे कैंटीन है, खाना पीना और रसोई कैंटीन है पीछे।
एप्लीकेशन दे दे सुभाष जी कह रहे हैं, अरे छोड़ भाई, इस पर क्या लिखवा इस बार क्या लिखवा कंप्यूटर का।
ସ୍କାନ୍ କଲେ କ'ଣ ସ୍କାନ୍ କରିକି ତ ଫାଇନାଲ୍ ଭିତରକୁ ଆସିଗଲି। ତ ଏବେ ଷ୍ଟାର୍ଟ, ଏଇଠୁ ଷ୍ଟାର୍ଟ ହେଉଛି। ଦେଖିପାରୁଥିବେ ଏଇଠୁ ଶ୍ରୀକୃଷ୍ଣଙ୍କ ଏଇଟା ପାଦ ଚିହ୍ନଟା ଅଛି। ଏଟା ହେଉଛି ଦେଖିପାରୁଥିବେ ଏମିତି କିଛି ଅଛି। ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ଦେଖିପାରୁଥିବେ, କେତେ ସୁନ୍ଦର ମୂର୍ତ୍ତି ଶ୍ରୀକୃଷ୍ଣଙ୍କର। ଆପଣଙ୍କୁ ସବୁକିଛି ବୁଲେଇକି ଦେଖାଉଛି। ଆଉ ଦେଖିପାରୁଥିବେ ଏଇଟା ହେଉଛି ଏଇଠୁ ଷ୍ଟାର୍ଟ ହେଉଛି। ଏଇଟା ହେଉଛି ଏଇଟା ମାନେ ବାଁସୁରୀ ବଜାଉଥିବାର କୃଷ୍ଣଙ୍କର ମୂର୍ତ୍ତି। ଏଇଟା ଆସିଛି ଓଡ଼ିଶାର, ଏଇଟା କ'ଣ ଲେଖା ହେଇଛି। ଆଉ ହେଉଛି ଏଇଟା ହେଉଛି ତାମିଲନାଡ଼ୁର। ତାମିଲନାଡ଼ୁ ହେଉଛି ଶ୍ରୀକୃଷ୍ଣ ନାଚିବାର ମୂର୍ତ୍ତି। ଦେଖିପାରୁଥିବେ ଡ୍ୟାନ୍ସିଂ କୃଷ୍ଣା ଲେଖା ହେଇଛି। ଏଇଟା ତାମିଲନାଡ଼ୁର ଏଇଟା। ଏଟା ହେଉଛି ଓଡ଼ିଶାର, ଏଟା ବି ଓଡ଼ିଶାର ପୁଣି। ଏଟା କୃଷ୍ଣଙ୍କର, ଏଟା ହେଉଛି ଏ କାଠର ବନା ହେଇଛି ଏଟା କୃଷ୍ଣଙ୍କର ଏଟା। ଅଧିକାଂଶ ଓଡ଼ିଶାରୁ ଆସିଛି। ଯାହା ହଉ, ବହୁତ ସୁନ୍ଦର ଲାଗୁଛି କି ଏଟା ମାନେ ଓଡ଼ିଶାର ମାନେ ସବୁ ମୂର୍ତ୍ତି ସବୁ ଏଠି ରଖାହେଇଛି। ଦେଖିପାରୁଥିବେ କେତେ ପ୍ରକାର ସବୁ ମୂର୍ତ୍ତି ଏଠି ଅଛି। ବସୁଦେବଙ୍କ ମୂର୍ତ୍ତି ଦେଖିପାରୁଥିବେ, ଶ୍ରୀକୃଷ୍ଣଙ୍କ ଉପରେ ମଥା ଉପରେ ରଖିକି କେମିତି ଯମୁନା ପାରି ହେଉଛନ୍ତି। ଏଇଟା ରାଧାକୃଷ୍ଣଙ୍କ ମୂର୍ତ୍ତି ଏଇଟା।
ବହୁତ ସୁନ୍ଦର ଜାଗା ଦେଖିପାରୁଥିବେ, ମାନେ ସବୁ କିଛି ଅଛି ଏଠି, ମାନେ ଛୋଟ କତୁରୁ ବଡ଼ ପର୍ଯ୍ୟନ୍ତ ମୂର୍ତ୍ତି ସବୁ ରଖାହେଇଛି। ଆଉ ମାନେ ମହାଭାରତର ଯେତିକି ସବୁ ଜିନିଷ ମାନେ ଏଇଠି ସବୁ ମାନେ ରଖାହେଇଛି, ସବୁ ସଂଗ୍ରହାଳୟରେ ରଖାହେଇଛି। ଆଉ ହେଉଛି ଦେଖିପାରୁଥିବେ। ଆଉ ଆପଣଙ୍କୁ ଆହୁରି ଆଗକୁ ମାନେ ବହୁତ କିଛି ଅଛି ଦେଖିବା ପାଇଁ। ତ ବହୁତ କିଛି ଜିନିଷ ଅଛି, ତ ପଢ଼ିକି ଆପଣଙ୍କୁ ଦେଖିଲେ ବହୁତ ଲେଟ୍ ହେବ। ତ ଛୋଟ କତୁରୁ ନେଇ ବଡ଼ ପର୍ଯ୍ୟନ୍ତ ସବୁ କିଛି ଜିନିଷ ଅଛି ଦେଖିବା ପାଇଁ। ସେଇ ଟାଇମ୍ରେ ସବୁ ଦେଖିପାରୁଥିବେ, ନେକଲେସ୍ ଦେଖିପାରୁଥିବେ। ଏଇଟା ହେଉଛି ଗୋଲ୍ଡ ଅର୍ଣ୍ଣାମେଣ୍ଟ, ଏଇଟା ମୁଦ୍ରିକା।